ଅଛେ ଯେ ଯେନ୍ ଗଣେଶ ଦଣ୍ଡସେନା ଆଉ ତାଙ୍କର ଭାଇ ଯେନ୍ଟା ଅଛନ୍ ଜିତେନ ଦଣ୍ଡସେନା, ସେ ଦୁଇ ଜଣକେ ଗିରଫ କରାଯାଉ, ତାଙ୍କେ ଚାକିରିରୁ ନିଲମ୍ବିତ କରାଯାଉ। ଯଦି ନିଲମ୍ବିତ ବହୁତ ଆକାରରେ ବଡ଼ ସଜା ବୋଲି ଲାଗୁଛେ ବେଲେ ଅନ୍ୟତ୍ର ଟ୍ରାନ୍ସଫର କରାଯାଉ। ଆଉ ଯେନ୍ ଦିଲୀପ ସୁନାକେ ମାଡ଼ ମାରା ହେଇଥିଲା, ସେ ଦିଲୀପ ସୁନାଙ୍କୁ ତୁରନ୍ତ ତାଙ୍କୁ ଟ୍ରାନ୍ସଫର କରାଯାଉ ତାଙ୍କ ଡିଷ୍ଟ୍ରିକ୍ଟରେ। ଏଇଟା ତିନିଟା ଆମର ପ୍ରମୁଖ ଦାବି ଅଛେ। ତାର ସାଙ୍ଗେ ଯେହେତୁ ଅବହେଳା କରୁଛନ୍, ବିଓ ଏଭିଡେନ୍ସକେ ନଷ୍ଟ କରବାର ଚେଷ୍ଟା କରିଛନ୍, ତେଣୁ ବିଓ ନାଁରେ ବି କେସ୍ ହଉ। ଆଉ ଯେନ୍ ପୁଲିସ ପ୍ରଶାସନ ଗୁଡ଼ାକ ଅବହେଳା କରୁଛନ୍, ସେ ପୁଲିସ ପ୍ରଶାସନ ଆଇଓ ଆର୍ ଆଇଆଇସିର ତାଙ୍କର ଦରମା 2 ମାସର ବନ୍ଦ।
ସାର୍, ପ୍ରକୃତ ଘଟଣା କାଣା ଥିଲା ସାର୍?
ଘଟଣା ଏଇଟା ଥିଲା ଯେ 26 ଜାନୁଆରୀ ଗଣତନ୍ତ୍ର ଦିବସ ଯେନ୍ଟା ଥିଲା ଆମର, ସେଦିନ ସେ ଯାଇକରି ବିଲ୍କେ ନେଇକରି ତାଙ୍କର ଭିତରେ କଥା ଶୁଣା ହେଲା। ସେ ସିଆରସିସି ତାଙ୍କର କ୍ଲଷ୍ଟର ଟିଚରମାନଙ୍କର ବିଲ୍କେ ନେଇକରି ଦଉଥିଲେ, କଣ୍ଟ୍ରାକ୍ଚୁଆଲ କିଛି ଥିଲେ, କିଛି ରେଗୁଲାର ଥିଲେ। ସେଟାକେ ନେଇକି ତୁ ତୁ ମେମେ ହେଲେ। ତୁ ତୁ ମେମେ ହେସି, ହର ଜାଗାରେ ତୁ ତୁ ମେମେ ହେସି। ଅଫିସର ବସ୍ ଏମ୍ପ୍ଲୟିକେ ଧପଡ଼ାସି, ଏମ୍ପ୍ଲୟି ବି ବସ୍ ଉପରେ କେତେବେଳେ ରାଗ ହେସି। କିନ୍ତୁ ଯେତେବେଳେ ସେଟା ଆଟାକ୍ ହେଇଯାଏସି, ମାରପିଟକେ ଭାଗି ଆସି ବେଲେ ସେଟା ଅପରାଧ ହେଇଯାଏସି। ଆମେ ସେଟାକେ ବିରୋଧ କରୁଛୁଁ। ସେଦିନ ପିଟଲେ, ସେ ଜୋର ଜାର ପିଟାପୁଟି କଲେ। ସେ ଦୂରର ଲୋକ, ଅନ୍ୟ ଡିଷ୍ଟ୍ରିକ୍ଟର ଲୋକ, ସୋନପୁରର ଲୋକ ଏତେ ଦୂରରେ ଅଛନ୍। ତାପରେ ପିଟଲା ପରେ ତାଙ୍କର ଭାଇକେ ଯେତେବେଳେ କହିଲେ ଗଣେଶ ଦଣ୍ଡସେନାକେ, ସେ ଆସିକରି ବି ଫେର ବିଓ ଅଫିସକେ ବିଡ଼ିଓ ଅଫିସରୁ ଆସିକରି ସେ ବି ସେନେ ମାଡ଼ ମାରଲେ, ଲାତ ଲାତ ମାରଲେ। ଏଇଟା କେନେ ନା କେନେ ଆଟ୍ରୋସିଟିରେ ଆସୁଛି। ଦଲିତକେ କମଜୋର ଭାବିକରି ଆଟ୍ରୋସିଟି କରାହଉଛେ।